ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ସରପଡ଼ା ପଞ୍ଚାୟତରେ ବୋଧଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରିଥିବା ନେଇ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଶନିବାର ଦିନ ସକାଳୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟୁତଲତା ବେହେରା ବିଦ୍ୟାଳୟର ପିଅନ ସହାୟତାରେ 1 କୁଇଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ଜଣେ ବେପାରୀଙ୍କୁ ବିକ୍ରି କରିଥିଲେ। ସେହି ବ୍ୟବସାୟୀ ଜଣକ ତିଳକଣା ଗ୍ରାମର ବାସିନ୍ଦା। ତାଙ୍କର ବାଇକ୍ରେ ସେ ଚାଉଳ ଲଦିଥିବା ବେଳେ ସ୍କୁଲ ପରିସର ମଧ୍ୟରେ ପରିଚାଳନା କମିଟି ସଭାପତି ଅଜୟ କୁମାର ପୁହାଣ ଦେଖିବାକୁ ପାଇଥିଲେ। ବାଇକ୍ ସହ ବ୍ୟବସାୟୀଙ୍କୁ ଅଟକ ରଖି ଶ୍ରୀ ପୁହାଣ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବେପାରୀଙ୍କୁ ଅଟକ ରଖିଥିବା ସହ ଘଟଣା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ। ଶ୍ରୀମତୀ ବେହେରାଙ୍କ କହିବା ଅନୁଯାୟୀ, ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳର ଆବଶ୍ୟକତା ଥିବାରୁ ମୁଁ ସମ୍ପୃକ୍ତ ବେପାରୀଙ୍କଠାରୁ ଧାର ଆଣିଥିବାର କହିଥିଲେ। ଏହି ଚାଉଳକୁ ଏବେ ବେପାରୀଙ୍କୁ ଫେରାଉଥିବାର କହି ଖସିଯିବାକୁ ଚେଷ୍ଟା କରିଥିଲେ। ଅନ୍ୟପକ୍ଷରେ ସମ୍ପୃକ୍ତ ବେପାରୀଙ୍କୁ ପଚାରିବାରୁ ମୁଁ ପ୍ରଥମ ଥର ପାଇଁ ଏହି ସ୍କୁଲରୁ କେଜି ପ୍ରତି 25 ଟଙ୍କା ହିସାବରେ 1 କୁଇଣ୍ଟାଲ ଚାଉଳ ନେଉଛି ବୋଲି କହିଥିଲେ। ସ୍କୁଲ ପରିଚାଳନା କମିଟି ସଭାପତି ଶ୍ରୀ ପୁହାଣ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିପ୍ରତି ଗଣଶିକ୍ଷା ବିଭାଗ, ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଯୁକ୍ତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଭାପତି ଦାବି କରିଥିବା ବେଳେ କେତେକ ରାଜନୈତିକ ବ୍ୟକ୍ତି ଏହାକୁ ରଫାଦଫା କରିବାକୁ ଲାଗି ପଡ଼ିଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ବିଦ୍ୟୁଲତା ବେହେରା।
କ'ଣ ଅଛି ମ୍ୟାଡ଼ାମ୍ ଏଇ ସ୍କୁଲ?
HM ଅଛି। ବିକ୍ରି ହେଉନଥିଲା, ପିଲାମାନେ କାହିଁକିନା ଆମର ଚାଉଳ ଆଗରୁ ରିଜଲ୍ୟୁସନ୍ ହେଇଥିଲା, ଆମର 1.5 କୁଇଣ୍ଟାଲ ଯେଉଁଟା ଆଣିଥିଲୁ ଆମେ ତାଙ୍କୁ ଫେରିବାର ଥିଲା।
ଆଚ୍ଛା।
ଏବଂ ସେ କହିଲେ ଆମକୁ ଯେଉଁଠୁ ଆମେ ଆଣିଥିଲୁ, ଯେଉଁ ଦୋକାନରୁ ଆମେ ଆଣିଥିଲୁ, ଅବଶ୍ୟ କୌଣସି ଏଜେନ୍ସି ଆଣିଥିଲୁ, ଦୋକାନରୁ ଆଣିଥିଲୁ। ଦୋକାନୀବାଲା କହିଥିଲେ ଯେ ଆମକୁ ସେ ଚାଉଳଟା ଯେଉଁ ଆସିଲା ଆପଣଙ୍କୁ ଫେରେଇ ଦେବେ, ନହେଲେ ଆମକୁ ସେ ବାବଦରେ ଆମ ଚାଉଳ ଯେଉଁ ପଇସାଟା ଦେଇଦେବେ। ସେ ଜାଣିନାହାନ୍ତି ଆମେ ଯେଉଁ ଦେବୁ, ଆମେ ତାଙ୍କୁ ପଇସା ଆକାରରେ ଦେବୁ ବା ଚାଉଳ ଫେରେଇବୁ, ସେଇଟା ସେ ଜାଣିନାହାନ୍ତି।
ସ୍କୁଲ
ତାଙ୍କର ଏତେ ଇଏ ନଥିବ ଯେ ତାଙ୍କୁ ଆଜି ଯିବ ବୋଲି ମୁଁ ତାଙ୍କୁ ବି ଜଣେଇନି। ନିଅଣ୍ଟିଆ ଆଣିଥିଲି, ଇଏ ଏକ୍ସଟ୍ରା ଆମର ଚାଉଳ।
ମଧ୍ୟାହ୍ନ ସ୍କୁଲ ସେଇଟା ରେଜଲ୍ୟୁସନ୍ ଅଛି।
ହଁ, ରିଜଲ୍ୟୁସନ୍ ଆମର ହେଇଯାଇଛି ଆଗରୁ। ଆମେ ଆକ୍ଚୁଆଲି ଆମର ଦେବା ପ୍ରକ୍ରିୟା ଡେରି ହେଇଯାଇଛି।
ତେଣୁ ବିକ୍ରି ବେଆଇନ ନୁହେଁ?
କିନ୍ତୁ ନା ଆଜ୍ଞା, ଆପଣ ଆମେ ଆପଣଙ୍କୁ ଆଉ କ'ଣ ଅଧିକା କହିବୁ, ଆମ ଅଫିସିଆଲ ଆସିଲେ ସେ ମଧ୍ୟ ଇନକ୍ୱାରି କରିବେ, ଦେଖିବେ।
ଆଇନ ସମ୍ମତ। ପ୍ରେସିଡେଣ୍ଟ ଜାଣିନାହାନ୍ତି? ପ୍ରେସିଡେଣ୍ଟ ଜାଣିନଥିଲେ ବିକ୍ରି ବାବଦରେ, ଆଣିବା ବାବଦରେ, ନେବା ବାବଦରେ?
ନାଇଁ, ପ୍ରେସିଡେଣ୍ଟ ଜାଣିଛନ୍ତି, ଆଗରୁ ରିଜଲ୍ୟୁସନ୍ ହେଇଥିଲା ଯେ ଆମେ ଚାଉଳ ଫେରସ୍ତ କରିବୁ, କିନ୍ତୁ ଆଜି ଯେଉଁ ଦେଲୁ ବା ଦବାରେ ଯେଉଁ ଯାହାକୁ ଦେଲୁ ସେଇଟା ସେ ଜାଣିନଥିଲେ। ସେଇଟା ଆମର ଅବଶ୍ୟ ତ୍ରୁଟି ଅଛି ଯେ ମୁଁ ତାଙ୍କୁ ଜଣେଇନି, ତାଙ୍କୁ ଆଜି ଦିଆହବ।